ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର, ଦେଖିକି ଜାଣିପାରୁଥିବେ। ତ ବ୍ଲଗ୍ଟା ଦିନେ ଦୁଇ ଦିନ ଯିବନି, ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଆମର, କାଲିଠୁ କରେଣ୍ଟ ନାହିଁ। ଆଉ ଜାଣୁଥିବେ କେତେ ଅସୁବିଧା ଖରା ଦିନ ଛୋଟ ଛୁଆକୁ ନେଇକି। ଫିର୍ ବି ଯାହା ଯେତିକି ଚାର୍ଜ ଅଛି ଆପଣମାନଙ୍କୁ ଖାଲି ଅପଡ଼େଟ୍ଟା ଦେଇଦେଉଛି। ଭିଡ଼ିଓ ଗଲା ସାୟଦ 2-3 ଦିନ ପରେ ଯିବ। ଆଜି ହେଉଛି ଗୁରୁବାର, ଆଜି ତ ମନା କରୁଛନ୍ତି ଲଗେଇବେନି ବୋଲି। ଆଉ ଜାଣିଥିବେ ଗାଁ ଗହଳି କଥା, ସମସ୍ତେ ପଇସା ଦେଲେ ହିଁ ମିଶିକି ଲଗାହବ। ତ ହଁ, ଆମେ ସିନା ଦେଇଦେବୁ, ଆଉ କିଛି ଜଣ ଦେଇଦେବେ, ଯେଉଁମାନେ ନଦେବେ ତ ସେଥିପାଇଁ ଆଜି ହବାର ଥିଲା ବୋଲି କହୁଥିଲେ, ପୁଣି କହୁଛନ୍ତି କାଲି ଆଡ଼କୁ। ଆଉ କରେଣ୍ଟ ନାହିଁ, ଏମିତିରେ ବି ମାନେ ଯେତେ ଜୋରେ ଗରମ ହେଉଛି ଆପଣମାନେ ଜାଣିଥିବେ କେତେ ଖରା ହେଉଛି। ଆଉ ମୁଁ ଆପଣମାନଙ୍କୁ ଆଜି କିଛି ରେସିପି ସେୟାର କରିପାରିବି, ଖାଲି ଭାତ, ଡାଲମା, ଭର୍ତ୍ତା, ସାଲାଡ଼ ବାସ୍ ସେତିକି। ବାବାଙ୍କୁ ଭୋଗ ଦେଇ ସାରିଲିଣି, ପୁଅ ଗାଧେଇକି ଶୋଇ ସାରିଲେଣି। କାଲି ରାତି ଯାକ ବାରଣ୍ଡାରେ ଶୋଇଛୁ। ଆଉ ଇନଭର୍ଟର ବି ଅଳ୍ପ ଅଳ୍ପ କରେଣ୍ଟ ଅଛି। କାଲି 2ଟା ବେଳେ ଯେଉଁ ବର୍ଷାଟା ହେଲା ଜାଣିଥିବେ, 2ଟା 3ଟା ବେଳେ ଯେଉଁ ବର୍ଷା ହେଲା, କାଳବୈଶାଖୀ ଭଳିଆ କୁଆପଥର ବର୍ଷା, ତା ପରଠୁ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଅପଡାଉନ୍ ଅପଡାଉନ୍ ହେଲା, ସନ୍ଧ୍ୟା ସୁଦ୍ଧା ପୁରା ପୋଡ଼ିଗଲା। ତ ଭଲ ଲାଗୁନି ଶୁଣିକି। ଏମିତିରେ ବି ଆମର ମାନେ ଏଇ ଯେଉଁ ଖରା ପାଇଁ ମଟର ପାଣି ଟୋଟାଲ ଦୋତାଲାକୁ ମୋର ଉଠଉନି, ଟାଙ୍କିକୁ ଟୋଟାଲ ବି ଉଠଉନି ପାଣି। ତ ଟାଙ୍କିରେ ଟୋଟାଲ ପାଣି ହିଁ ନାହିଁ। ଆଉ ଆଜି ଯାଇ ବାରିରେ ଲାଟ୍ରିନ୍, ସେପଟ ବାରିରେ ତ ଲାଟ୍ରିନ୍, ଯାହା ବାରିକି ଯାଇକି ବାରିରେ ଗାଧେଇକି ଆସିଲି। ଆଉ ତଳେ ନଳକୂଅ ପାଖରେ ପଡ଼ିଛି ପ୍ରେସର କଡ଼େଇ, ସବୁ ଚୁଲିରେ ରୋଷେଇ ହେଇଥିଲା, ତାକୁ ମଜାମଜି କରିବି। ପୁଅକୁ ଗାଧେଇ ଦେଲି ଖରାରେ, ସେ ବେଶୀ ପୁରା ମାନେ ଇରିଟେଡ଼ ହେଇଗଲାଣି, ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଗଲାଣି। ତାକୁ ଗାଧେଇକି ଖୋଇ ଦେଇକି ସେ ଶୋଇପଡ଼ିଛି। ଭଲ କିଛି ଲାଗୁନି। ମୁଁ ସାଙ୍ଗମାନଙ୍କୁ ଅପଡ଼େଟ୍ଟା ଦେଇଦିଏ। ଆଉ ଏମିତି ଆମର ଟ୍ରାନ୍ସଫର୍ମର ପୋଡ଼ିଯାଇଛି, କେବେ ବି କରେଣ୍ଟ ଆସିବ ଜଣା, କେବେ ନାହିଁ, ଯାହା ହେଲେ ବି ଦିନେ 2 ଦିନ। ଆଉ ଗୀତ ବାଜିଲା। ଯାହା ଯେତିକି ଇନଭର୍ଟରରେ କରେଣ୍ଟ ଅଛି ସେଥିରେ ମୋବାଇଲ ପୁରା ଆସିଛି 2 3ଟା ଚାର୍ଜ ବସିବା ପାଇଁ। ସେ କାହାର ରିଙ୍ଗ ହେଲା, ତାର ମ୍ୟୁଜିକ୍ ଅଛି, ମୁଁ ସେଥିପାଇଁ କହିଲି କପିରାଇଟ୍ ଲାଗିଯିବ। ତାଙ୍କ ଫୋନ୍ରେ ଯାଇକି ମାନେ ମୁଁ କ'ଣ କଲି, ଫ୍ଲାଇଟ୍ ମୋଡ଼୍ ପକେଇଦେଲି। ପାସୱାର୍ଡ଼ ତ ଆଜିକାଲି ଜାଣିଥିବେ ସମସ୍ତଙ୍କ ଫୋନ୍ରେ କିଏ କାହା ପାସୱାର୍ଡ଼ ଖୋଲି ପାରିବେନି। ତ ସ୍କ୍ରିନ୍ କି ପକେଇ ଦେଇକି ଏରୋପ୍ଲେନ୍ ମୋଡ଼୍ ପକେଇଦେଲି। ମୁଁ କହିଲି ବ୍ଲଗ୍ ବନେଇ ସାରିଲେ ଯାଇକି ଯାହା କରିବି। ଆଉ ସେ ସବୁ ତାଙ୍କ ଘର ସବୁ ସେପଟେ, ସେ ସବୁ ଆସି ଚାର୍ଜ ବସେଇଛନ୍ତି, ଏଇଭଳିଆ କଥା। ଆଉ ନଳକୂଅ ବି ମାନେ ନଳକୂଅ କହୁଛି, ନଳକୂଅ ମୂଳେ ବାସନ ପକେଇଛି, ମଜାମଜି କରିବି। ଆଜି ଗୁରୁବାର, ଚୁଲିରେ ତ ଯାହା ଡାଲମା ଭଜା ଏସବୁ ଯାହା ଯେମିତି କରିଥିଲି, ଆଉ ଯାଉଛି ଚୁଲିଟାକୁ ପୂଜା କରିଦେବି। ଏମିତି କଥା। ରାତି କ'ଣ ଖାଇବା ଦେଖିବା, ଛତୁଆ ହଉ ଚୁଡ଼ା ହଉ ଯାହା ଯେମିତି ଖାଇଦେବି। ମୁଁ ରାତି ଆଉ କିଛି କଲିନି। ଛୋଟ ଛୁଆକୁ ନେଇକି ଆଉ ମାନେ ଏଇ ଯେଉଁ କରେଣ୍ଟ ନାହିଁ, ଭାରି ବିରକ୍ତ ଲାଗୁଛି। ଯେଉଁ ଗରମ ହେଉଛି, ହଁ ଥଣ୍ଡା ପାଗ ଟିକେ ହେଇଥାନ୍ତା, ଯେଉଁ ଗରମ ହେଉଛି ଭାରି ବିରକ୍ତ ଲାଗୁଛି। ତାପରେ ପାଣିର ସମସ୍ୟାଟା ବେଶୀ ଆମର କ'ଣ ମୋର ସ୍ପେଶିଆଲ। ଆଉ ସେମାନେ ସବୁ କ'ଣ ନାନୀ ହେରିକା ସବୁ ବାରିପଟେ ତାଙ୍କର କିଚେନ୍, ମାନେ ତାଙ୍କର ବାରିପଟେ ସବୁ ସେ ସେଇଠି ରୋଷେଇ କଲେ, ସେଇଠି ନଳକୂଅ ମୂଳେ ମଜାମଜି କରିଥିଲେ ଯାହା କଲେ। କିନ୍ତୁ ମୋର ଯଦି ପାଣି ନ ଉଠେଇଛି ଟାଙ୍କିକି ମୁଁ ହଇରାଣ। ମୁଁ ପୁରା ଦୋତାଲାରୁ ପୁରା ଆସିବି, ତିନିତାଲାରୁ ପୁରା ଆସିବି, ଫାଷ୍ଟକୁ ପୁରା ତଳକୁ ଆସିବି, ନଳକୂଅ ତଳେ ଅଛି, ସେଇଠି ପାଣି ମାରିକି ମଜାମଜି କରିବି। ସେଇଭଳିଆ ଟ୍ରାନ୍ସଫର୍ମର ମାନେ ପୋଡ଼ିଯାଇଛି ଟ୍ରାନ୍ସଫର୍ମର। ଦେଖାଯାଉ କେଉଁଦିନ ଆଜ୍ଞା ହେଉଛି କ'ଣ ହେଉଛି, ଏଇଭଳିଆ କଥା। ମୁଁ କହିଲି ଯାଉଛି ଖାଲି କହିଦିଏ ସାଙ୍ଗମାନଙ୍କୁ। ଭିଡ଼ିଓ ତ ସେମିତି କିଛି ଦେଇପାରୁନି, ଭଲ ଭିଡ଼ିଓ ବନେଇବି ବୋଲି ମାଇଣ୍ଡରେ ସେଟ୍ କରିଥିଲି କାଲିଠୁ। ଆଉ କାଲି 2ଟା ପାଖରୁ ବର୍ଷା ତ ସବୁଆଡ଼େ ହେଇଛି, ମାନେ ସବୁଆଡ଼େ ତ ପ୍ରାୟ ବର୍ଷା ହେଇଛି। କାହା କାଆଡ଼େ କାଲି ବର୍ଷା ହେଇନି କହିବେ, ସବୁଆଡ଼େ ବର୍ଷା ସହିତ କୁଆପଥର ବି ପଡ଼ିକି ପଡ଼ିଛି। ତାପରେ କରେଣ୍ଟ ନାହିଁ, ଗାୟବ, ପୁରା ଗାୟବ, ଏଇଭଳିଆ। ଆଉ କିଛି ଏକା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ଛୋଟ ଛୁଆ ଯେଉଁ ଗରମକୁ କେଁ କେଁ ମେ ମେ, ଖାଇବା ପିଇବା ଠିକ୍ ନାହିଁ, ଗରମ ହେଲା ଛୋଟ ଛୁଆ ଖାଇବେ। ଇନଭର୍ଟରରେ ବି କେତେ ସମୟ କରେଣ୍ଟ ରହିବ, ଯଦି 2 ଦିନ ଲେଖା ଲାଇନ୍ ନ ରହିବ ଇନଭର୍ଟର କେତେ କରେଣ୍ଟ ମାନେ ରଖିପାରିବ ସିଏ? ଆଉ ତାର ଯେତିକି ଲିମିଟ୍ ସେ ସେତିକି ରଖିବ। କାଲି ଭାଇନା ତାଙ୍କର ବାହାର ପବନ ଖାଇକି ଶୋଇଲେ, ଆମ ପାଖରେ ଟେବୁଲ ଫ୍ୟାନ୍ ଲାଗିଲେ, ଆମେ ମା ପୁଅ ଶୋଇଲୁ। ସେ ୱାସିଂ ମେସିନ୍ର ସେ ଯେଉଁ ଗଳି ଅଛି ସେଇଠି ଶୋଇଲୁ ମା ପୁଅ। ଭାଇନା ଠାକୁର ଦ୍ୱାର ମଧ୍ୟରେ ଶୋଇଲେ, ସେପଟକୁ ଆଉ ସବୁ ଶୋଉଛନ୍ତି ସମସ୍ତେ। ଆଉ ତ ଏମିତି ଶୋଇଲୁ। କାଲି ରାତି ସାରା ସେ ଟେବୁଲ ଫ୍ୟାନ୍ଟା ବୁଲିଛି। ଏମିତି ଚାଲିଛି। ମାନେ ଏ ବର୍ଷ ଏମିତି ଗରମ ହେଉଛି, ଏମିତି ଗରମ ହେଉଛି ସାଙ୍ଗମାନେ, ମାନେ ପୁରା ଝାଳ ଆଖିରେ ବାଜିଲେ ପଡ଼ୁଛି। ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କଲି, କେବେ ବି ମୋ ଝାଳ ବୁହେ, ମୋର ବେଶୀ ଝାଳ ମୁହଁରୁ ହିଁ ବୁହେ, ଦେହରୁ ଅପେକ୍ଷା ମୁହଁରୁ ବେଶୀ ଝାଳ ମୋର ବୁହେ। ଏ ବର୍ଷ ପୁରା ମାନେ ଆଖି ପଡ଼ିଯାଉଛି। ମୁଁ ସେ ଝାଳରେ ଲଙ୍କାଗୁଣ୍ଡ ପଡ଼ିକି ଆସୁଛି ନା କ'ଣ ମୁଁ ବି ଜାଣିପାରୁନି। ଏମିତି ପୋଡ଼ା ପଡ଼ୁଛି, ଏମିତି ପୋଡ଼ା ପଡ଼ୁଛି, ମାନେ ଇଚ୍ଛା ହେଉଛି ଆଖିଟା କାଢ଼ି ଫୋପାଡ଼ି ଦେବାକୁ। କ'ଣ କରେ, ତା ଭିତରେ ଛୁଆ ଖାଇବ, ଛୁଆ ଗାଧେଇବ, ରୋଷେଇ କର, ଇଏ କର, ସେ ସବୁ କିଛି ରହିଲା ବେଳକୁ ମାନେ ମୁଁ ଏବେ ମୁଁ ସକାଳୁ ଯାଇଥିବି ଆରାମସେ। ମୁଁ ପୁରା ପ୍ରାୟ ଅଧଘଣ୍ଟା ହେଲାଣି, 45 ମିନିଟ୍ ହେଲାଣି, ବାବାଙ୍କୁ ଭୋଗ ଦେଇକି ଆସିଲିଣି। ଆଗେ ଆସି ବସିକି ମାଇଣ୍ଡଟାକୁ ଥଣ୍ଡା କଲି, ବସି ଧୀରେ ସେ ବାହାର ପବନ ଖାଇକି, ପୁଅ ଘର ଭିତରେ ଶୋଇଛି, ବସି ଥଣ୍ଡା କରିଥିଲି। ତାପରେ ଯାଉଛି କହିଦିଏ ସାଙ୍ଗମାନଙ୍କୁ। ଆସିଲି, ଇଚ୍ଛା ହେଉନି, ଭାରି ବିରକ୍ତ ଲାଗୁଛି ସତ କଥା। ଏ ଖରା ଗରମ ଏମିତି ହେଉଛି, ଇଚ୍ଛା ହେଉନି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଶା କରୁଛି ମୋ କଥାଟା ଆପଣମାନେ ବୁଝିପାରିଥିବେ। ଆଉ ଆଜିର ଭିଡ଼ିଓ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଦେଖାଯାଉ ଟ୍ରାନ୍ସଫର୍ମର କେବେ ଲାଗୁଛି ଆଉ କେବେ ମୁଁ ଆପଣମାନେ ବ୍ଲଗ୍ କରୁଛି। ଆଉ ଇନଭର୍ଟର ନା ଆପଣମାନେ ଚାର୍ଜ କରିଥିବେ, ବହୁତ ଜଲ୍ଦି ଚାର୍ଜ ସରିଯାଏ, କ'ଣ ପାଇଁ କେଜାଣି। ମୁଁ ଭାବେ ବୋଧେ ଏଇଟା ଡୁପ୍ଲିକେଟ୍ କରେଣ୍ଟ, ମୁଁ ଭାବେ ଅରିଜିନାଲ କରେଣ୍ଟ ହେଉଛି ଆମର ଯେଉଁଟା ମାନେ ଆସୁଛି ଖୁଣ୍ଟରୁ। ଇନଭର୍ଟର କରେଣ୍ଟ ଭାବେ ମାନେ ଡୁପ୍ଲିକେଟ୍। ସେଥିପାଇଁ ଯଦି ଚାର୍ଜ ଆପଣମାନେ ବସେଇ ଏଇ ଚାର୍ଜ ଥିବ 40, 50, 60 ଏମିତି ଥିବ ବ୍ୟାଟେରୀ, ବହୁତ ସମୟ ପଳେଇବ। ସେଗୁଡ଼ା ସେମିତି 40 କି 60, 70% ଚାର୍ଜ ଥିବ, ସେ ଜଲ୍ଦି ଜଲ୍ଦି ସରିଯିବ, କୁଆଡ଼େ ଗାୟବ ହେଇଯାଏ କେଜାଣି। ଆଉ ସେ ସେମିତି ଦେଖାଯାଉ କ'ଣ ହେଉଛି। ଭଗବାନ କେମିତି କୃପା କରନ୍ତୁ ଟିକେ, ଆଜି ହେଲେ ଲାଗିଯାଉ ଏଇଭଳିଆ। ଆଉ କାଲି ରାତିରେ ଫୋନ୍ କରେଣ୍ଟ ନ ଆସିଲା, ଭାଇନା ଫୋନ୍ କଲା, କହୁଛନ୍ତି ଟ୍ରାନ୍ସଫର୍ମର ପଡ଼ିଯାଇଛି। ଶକ୍ତ ଝଟକା ଖବର ଆସିଲା। ତ ଚାଲନ୍ତୁ, ପୁଣି ଯାଉଛି ଚୁଲିଟାକୁ ପୂଜା କରିବି। ପୁଅ ଶୋଇଛି, ଉଠି ପଡ଼ିବ, ତା ପଛରେ ଦୌଡ଼ିବାକୁ ପଡ଼ିବ। ସେ ତ ଉଠି ପଡ଼ିଲେ ମାନେ ଆଉ ଶୋଇବନି। ସିଏ ଶୋଇଲାକୁ 3ଟା 4ଟା, ସିଏ ଆଉ ଶୋଇବନି। ତାର ଏଇ ଗାଧୁଆ ପରେ ଶୋଇବାଟା ଯୋଉ ଘଣ୍ଟେ ହଉ ଅଧ ଘଣ୍ଟା ହଉ ଶୋଉଛି ପୁରା ମାନେ ନିଦରେ, ତା ଭିତରେ ମୁଁ ଫଟାଫଟ କାମ କରିବାର ଅଛି। ତା ପାଖରେ ବି ମୁଁ ଶୋଇପାରୁନି। ଆଉ ତାପରେ ଯୋଉଟା ଉଠିବ ସିଏ ତାପରେ ଜଗିବାର ଅଛି। ସେ ଶୋଇଛି, ପୁଅ ନାହିଁ। ପୁଅ ଆଜି ପଳେଇଛି ଭାଇନା ସହିତ ନଈକି ଗାଧୋଇବା ପାଇଁ। ମେଞ୍ଚେ କପଡ଼ା ଥିଲା, ମାନେ ତାର ସାନର ଏମିତି ସବୁ ଥିଲା, ନେଇକି ସବୁ ପଳେଇଛନ୍ତି ନଈକି। ନଈକି ସଫାସଫି କରିକି ନେଇକି ଗାଧେଇକି ବାପ ପୁଅ ଆସିବେ। ଆସିଲା ପରେ ତାକୁ ଖାଇବାକୁ ଦେଇଦେବି, ବାପାଙ୍କୁ ଖାଇବାକୁ ଦେଇଦେବି। ସେମାନେ ଆ ପାଖରେ ଜଗିକି ବସିଥିଲେ, ମୁଁ ଯିବି ଚୁଲି ତାକୁ ଲିପିକି ପୂଜା କରିବି। ତଳେ ପ୍ରେସର କଡ଼େଇ ଫଡ଼େଇ ନଳକୂଅ ପାଖରେ ପଡ଼ିଛି, ତାକୁ ମଜାମଜି କରିବି, ଏଇଭଳିଆ। ଆଉ ପାଣିଟା ଉଠଉନି, ଭାରି ବିରକ୍ତ ଲାଗୁଛି। କାଲି ବା କହିଲି, ମାନେ ଏତେ ଟେନସନ୍ ମୁଁ କାଲି ହେଇଗଲି। ଆଜି ଗୁରୁବାର, କାଲି ଜାଣିଥିବେ ଧୁଆ ଧୁଇ ଅଲଗା ବାର ହେଇଥିଲେ ଚଳିଥାନ୍ତା। କାଲି ଖରାବେଳେ ଗୋଟେ ଡ୍ରପ୍ ପାଣି ଉଠିଲାନି। ଲାଷ୍ଟକୁ କ'ଣ କଲି ଜାଣିଛନ୍ତି ନା, ପୁଅର ସିଝା ପାଣି ଫ୍ରିଜରେ ଥିଲା 3ଟା ବୋଟଲ ସବୁ ମିଶେଇକି ଗ୍ୟାସ୍ ପୋଛିଲି। ମୁଁ କହିଲି ଝାଳ ନାଳ ତ ଏକାଥରେ ହେଇଛି, ଏକାଥରେ ସାରିକି ଯିବି, ପାଣି ଆସିଲେ ମୁଁ ପୁଅର ସିଝେଇବି। ଭାଇନା ବସି କହିଲେ କିଛି ଗୋଟେ ଡ୍ରପ୍ ବି ପାଣି ନାହିଁ, ଯାଅ ପାଣି ନେଇକି ଆସିବ ଦିଆହବ। ତ ଭାଇନା ନେଇକି ଗଲେ ଗରା ପାଣି ନେଇକି ଆସିଲେ, ସାଙ୍ଗେ ସାଙ୍ଗେ ପୁଅର ଗୋଟେ ଡେକ୍ଚି ପୁରା ଫୁଟେଇ ସାଙ୍ଗେ ସାଙ୍ଗେ 2ଟା ବେଲାରେ କାଢ଼ିକି ଥଣ୍ଡା କରିଦେଲି। ଜଲ୍ଦି ଥଣ୍ଡା ହେଇଯିବ ନା, ଖୋଲା ଜାଗାରେ ପାଣିଟାକୁ ଇଏ କଲେ, ତାକୁ ଥଣ୍ଡା କଲି, ପିଇବା ପାଇଁ ପାଣି ରଖିଲି। ଜାଣୁଥିବେ ଗାଁ ଗହଳିରେ କେତେ କଷ୍ଟ। ହଉ, ଆଚ୍ଛା, ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟା ବୁଝିପାରିଥିବେ। ଆଉ କ'ଣ କହିବି, ଏଭଳିଆ ତ ଯାହା କାଲିଠୁ ଆଜି ପର୍ଯ୍ୟନ୍ତ ଘଟିଛି ସବୁ କହିଦେଲି। ବାସ୍ ଆପଣ ଖାଲି କମେଣ୍ଟ ଦେବେ ଭିଡ଼ିଓ ଦେଖିକି, କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବ। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବସିଲେ କିଛି ନାହିଁ, ମାଇଣ୍ଡରେ ଘୁରୁଛି ଚୁଲିଟା ପୂଜା କଲେ ସେଟା ଗୋଟେ ବଡ଼ କାମ, ଚୁଲିଟା ପୂଜା କରିଲେ ସରିଲା। ବିରି ବି ପକେଇଥିଲି, ବିରି ବି ପକେଇଛି। ମୁଁ କହିଲି ଆଜି ପୁର ଗୁଡ଼ା ଏତେ ଖଣ୍ଡେ ଥୁଆ ହେଇଛି ଛେନା ନଡ଼ିଆ ପୁର, ମୁଁ ଭାବିଲି ବିରିଟା ପକେଇ ଦେଇଛି, ଯାଉଛି ଆଜି ଇଟଲି କରିଦେବି। ମୁଁ ସେ ବିରିକି ଧୋଇ ଦେଇକି ଆଉ ଥୋଇଦେବି, ବାଟିବା ପାଇଁ ତ କରେଣ୍ଟ ନାହିଁ, ବାଟିବି କହୁଥିଲେ। ଏଇଭଳିଆ କଥା। ହଉ ଚାଲନ୍ତୁ, ଯାହା ଥିଲା ସବୁ ଆପଣମାନଙ୍କ ଆଗରେ ବଖାଣିଦେଲି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ଜଲ୍ଦି ଜଲ୍ଦି ପ୍ରେ କରନ୍ତୁ ଭଗବାନଙ୍କୁ ଯେ ସରୋଜିନୀର ଗାଁରେ ଯଦି ଟ୍ରାନ୍ସଫର୍ମର ଲାଗିଯାଉ ହେଲା। ବାସ୍, ଆଉ କିଛି ନାହିଁ, ଭିଡ଼ିଓ ଏଣ୍ଡରେ ଏତିକି କହିବାର ଥିଲା ଆପଣଙ୍କୁ। ରହୁଛି, ବାଏ।